Hello friends, welcome to e ଅଧ୍ୟାପନା। ଚାଲନ୍ତୁ, ଆପଣମାନେ ଯେଉଁମାନେ ବି କଣ୍ଟ୍ରାକ୍ଟ ଟିଚର୍ ପାଇଁ ୱେଟ୍ କରି ରଖୁଥିଲେ, ଆଜି ତାଙ୍କ ପାଇଁ ବହୁତ ଭଲ ଖବର। ଜାଣି ରଖନ୍ତୁ, ଆଜି 28 ତାରିଖ ନୋଟିଫିକେସନ୍ ଆସିଛି ରିକ୍ରୁଟମେଣ୍ଟ ଫର୍ କଣ୍ଟ୍ରାକ୍ଟ ଟିଚର୍, ଯେଉଁଟାକି TGT ପାଇଁ। ଆପଣ ଜାଣିଥିଲେ, ପ୍ରିଭିୟସଲି ସାଇନ୍ସ, ଆମ ସାଂସ୍କ୍ରିଟ ଏବଂ ହିନ୍ଦୀ ପାଇଁ ବାହାରିଥିଲା। ତ ଚାଲନ୍ତୁ, କେତେ କ'ଣ ପୋଷ୍ଟ ରିକ୍ରୁଟମେଣ୍ଟ ପାଇଁ ବାହାରିଛି, କ'ଣ ସବୁ ପ୍ରୋସିଡ଼ିଓର ରହିଛି, ଡିଟେଲ୍ସ ଭାବରେ ଆଲୋଚନା କରିବି। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ତ ଦେଖନ୍ତୁ, ଆଜି ଡେଟ୍ ଆପଣମାନେ ଜାଣିଛନ୍ତି, ମୁଁ ଆପଣଙ୍କୁ କହୁଛି। ଆଜି ତା'ର ନୋଟିଫିକେସନ୍ ଆସିଛି 28/8/2021, recruitment for the post of contractual trained teacher TGT, government secondary, ଯେଉଁଟାକି ଆମର 10th କ୍ଲାସ୍ରେ ଆପଣମାନଙ୍କୁ ଜଏନ୍ ହେବ। ତ ତା ପାଇଁ ଗୋଟେ ଇସ୍ୟୁଡ୍ ବାଇ ଏଇ ଯେଉଁଟା ଇସ୍ୟୁ କରାଯାଇଛି ନା Government School and Mass Education ତରଫରୁ। ତ how to apply, କେମିତି ଆପଣ ଆପ୍ଲାଏ କରିବେ ଦେଖନ୍ତୁ। ତ ଅନଲାଇନ୍ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହୋଇଯିବ କେବେରୁ ନା ଦେଖନ୍ତୁ ନା, ଅନଲାଇନ୍ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେବ 4/9, ମାନେ ଆମର ସେପ୍ଟେମ୍ବର 4 ତାରିଖରୁ ଷ୍ଟାର୍ଟ ହେଉଛି 11ଟା AM onwards. ଏବଂ last date of online registration କେବେ ଅଛି ନା 30/9 6ଟା ପର୍ଯ୍ୟନ୍ତ ସନ୍ଧ୍ୟା। ତ ଆପଣ ଦେଖିଲେ, ତ ତାର ଯେଉଁ ଏକ୍ଜାମ୍ କେବେ ହେବ ନା ଏକ୍ଜାମ୍ ହେଉଛି third week of October 2021। ତ ସବୁଠୁ ବଡ଼ କଥା, ଭେକେନ୍ସି କେତେ ରହୁଛି ଦେଖନ୍ତୁ, ମୁଁ ଆପଣଙ୍କୁ ଜଲ୍ଦି ଭାବେ କହିବି। ଭେକେନ୍ସି ଦେଖନ୍ତୁ, ଟୋଟାଲ୍ ଭେକେନ୍ସି ଦେଖିପାରୁଥିବେ, TGT arts ପାଇଁ 3136 ଏବଂ TGT science ପାଇଁ 1842 ଏବଂ TGT science ଯେଉଁ CBZ ପାଇଁ 1717 ଏବଂ ତେଲୁଗୁ ଟିଚର୍ ହେଉଛି 25ଟା। ତ ଆପଣ ଦେଖିପାରିଲେ, ବହୁତ ସାରା ସଂଖ୍ୟାରେ ଆପଣମାନଙ୍କ ପାଇଁ ମାନେ ପୋଷ୍ଟ ବାହାରିଛି। କଣ୍ଟ୍ରାକ୍ଟ ଟିଚର୍ 3000, 4000, 5000, 6000, 6500, 6500 ପ୍ଲସ୍ ଆପଣଙ୍କ ପାଇଁ ତ ଭ୍ୟାକେନ୍ସି। ତ ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ଜଲ୍ଦି ଜଲ୍ଦି କହିଦେବି କେବେ ତାର ଏଲିଜିବିଲିଟି କ'ଣ ରହିଛି। ଦେଖନ୍ତୁ, ଏଲିଜିବିଲିଟି ଆପଣ ରହିଛି, ଦେଖନ୍ତୁ, 21 ଆପଣଙ୍କର ହେଇଥିବା ଦରକାର ଏବଂ 32 ବର୍ଷରୁ କମ୍ ହେଇଥିବା ଦରକାର। ଯେଉଁମାନେ SC, ST, SEBC ପାଇଁ ବା ଓମେନ୍ ପାଇଁ 5 ବର୍ଷ ରିଲାକ୍ସେସନ୍। ସେମିତି ଆପଣ ପର୍ସନାଲ୍ ଡିସେବିଲିଟି ପାଇଁ 10 ବର୍ଷ। ତ ସେମିତି କ୍ୱାଲିଫିକେସନ୍ ଦେଖନ୍ତୁ, ଡିଟେଲ୍ସ କ୍ୱାଲିଫିକେସନ୍ ଦେଖୁଥିବେ। ଆମର TGT arts ପାଇଁ ଆପଣ ଜାଣିଛନ୍ତି ସବୁ, ଗୋଟେ ଡିଗ୍ରୀ ହେଇଥିବା ଦରକାର, ବ୍ୟାଚଲର ଡିଗ୍ରୀ ଆର୍ଟ୍ସ ଆମର ସେମିତି ଯେଉଁଥିପାଇଁ ବି ହଉ, 45%ର SC ST ମାନଙ୍କ ପାଇଁ ଏବଂ 50% ଏଗ୍ରିଗେଟ୍ ଆପଣଙ୍କର ଥିବା ଦରକାର। ତ ଆପଣ ଦେଖିଲେ, ତ ଆପଣଙ୍କ ଜାଣନ୍ତୁ, ଏଇଟା ରେକଗ୍ନାଇଜ୍ ୟୁନିଭର୍ସିଟିରୁ ଆପଣ ଏହା ହେଇଥିବା ଦରକାର ଏବଂ ବ୍ୟାଚଲର +3ରେ ଆପଣଙ୍କର ପାସ୍ ହେଇଥିବା ଦରକାର ଏବଂ 3 year integrated B.Ed M.Ed ଗୋଟେ ଏଡ଼୍ ହେଇଛି। ଆପଣ ଯେଉଁମାନେ ବି 3 year integrated B.Ed M.Ed course କରୁଛନ୍ତି, ସେମାନେ ବି ଆପ୍ଲାଏ କରିପାରିବେ or 4 year integrated BA B.Ed from a recognized institution under having the 50% aggregate। ଆପଣ 50% aggregate ହେଇଥିବା ଦରକାର ଏବଂ 45% SEBC ପାଇଁ। ଏବଂ କ'ଣ ନା provide that in any case of candidate must have the passed the bachelor degree with two school subject for ମାନେ honours pass, elective or optional or compulsory subject out of the following। କେଉଁ କେଉଁଟା ନା English, Odia, Hindi, Sanskrit, history, geography, economics, political science, Indian economy, landmark in India in geography। ତ ଏତିକି ଆପଣ ଏଇ ଦୁଇଟା ଆପଣଙ୍କର ଥିବା ଦରକାର ଏବଂ ପାସ୍ କରିଥିବା ଦରକାର। ସେମିତି TGT ମାନେ PCM ପାଇଁ ଆପଣଙ୍କର ସେଇ ସେମ୍ ହିଁ ରହିବ, କେବଳ ଏଟା ସାଇନ୍ସ ହେଇଯିବ ଆଉ 50% ଆପଣଙ୍କୁ ଏଗ୍ରିଗେଟ୍ ଥିବା ଦରକାର +3। ତ ତାପରେ ଇଣ୍ଟିଗ୍ରେଟେଡ୍ B.Ed M.Ed ଆପଣଙ୍କର ଓର୍ BD ଆପଣଙ୍କର ଥିବା ଦରକାର। ସେମିତି CBZ ପାଇଁ ବି ସେଇ ସେମ୍ ହିଁ। ତ ଏଇଟା ପ୍ରୋଭାଇଡ଼ କ'ଣ ନା ଆପଣଙ୍କର କ'ଣ ହେଇଥିବା ଦରକାର, ଯଦି ଆମର ଦେଖନ୍ତୁ, PCM ପାଇଁ ଫିଜିକ୍ସ, ମ୍ୟାଥମେଟିକ୍ସ, କେମିଷ୍ଟ୍ରି ଥିବା ଦରକାର ଏବଂ ଯେଉଁ ଆମର CBZ ପାଇଁ କେମିଷ୍ଟ୍ରି, ବଟନୀ, ଜୁଲୋଜି, ବାୟୋଲୋଜି ଏବଂ ବାୟୋଟେକ୍ନୋଲୋଜି ରହିଥିବା ଦରକାର। ତ କ୍ଲାସିକାଲ ତେଲୁଗୁ ପାଇଁ ସେଇଭଳିଆ ସେମ୍ ହିଁ, ସେ ଗୋଟେ BEd କରିତେ ଦେଇଥିବା ଦରକାର ଏବଂ ତେଲୁଗୁରେ ଆପଣଙ୍କର ସବଜେକ୍ଟରେ ସେ ପାସ୍ କରିଥିବା ଦରକାର। ଏବଂ ଅଦର କ୍ରାଇଟେରିଆ କ'ଣ ରହୁଛି? ଅଦର କ୍ରାଇଟେରିଆ ସେ ଆମର ଓଡ଼ିଆରେ ପଢ଼ିପାରୁଥିବା ଦରକାର, ରାଇଟ୍ କରିପାରୁଥିବା ଦରକାର। ସେ ଆମର BSc ଯେଉଁ HSC exam କଣ୍ଡକ୍ଟରେ ବି ତାର ଯେଉଁ ଓଡ଼ିଶା ଦ୍ୱାରା ଯେଉଁ ଆମେ ଏକ୍ଜାମ୍ ଦେଇଛୁ, ସେଥିରେ ସେ ତାର ଫାର୍ଷ୍ଟ ଏବଂ ଥାର୍ଡ଼ ଲାଙ୍ଗୁଏଜ୍ ହେଇଥିବା ଥିବା ଦରକାର ଓଡ଼ିଆଟା। ଏବଂ +2 ହାୟର ସେକେଣ୍ଡାରୀ କାଉନସିଲରେ ସେଠି ମଧ୍ୟ ଓଡ଼ିଆ ଥିବା ଦରକାର। ଏବଂ he or she must have Passed Odia examination matriculation pass ହେଇଥିବା ଦରକାର। ଏଇ ଦୁଇଟା ଭିତରୁ ଯେଉଁଟା ଆପଣ ଥିବା ନିହାତି ଦରକାର। ଏବଂ ଓଷ୍ଟେଟ୍, ଯେଉଁମାନେ ବି ଓଷ୍ଟେଟ୍ କ୍ୱାଲିଫାଇ କରିଛନ୍ତି, ସେମାନେ ଆପ୍ଲାଏ କରିପାରିବେ। ଏବଂ ଯେଉଁମାନେ ବି ଏଇଥର ଓଷ୍ଟେଟ୍ 2021 ଓଷ୍ଟେଟ୍ ଆପଣ ଯେଉଁମାନେ ଦେଉଛନ୍ତି, ତ ସେମାନେ ବି ଏକ୍ଜାମ୍ ଦେଇପାରିବେ ବା ଯେଉଁ କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍ ଯେଉଁ ହେବ, ସେଥିରେ ଆପ୍ଲାଏ କରିପାରିବେ। ଯେତେବେଳେ ଭେରିଫିକେସନ୍ ହେବ, ସେତେବେଳେ ଆପଣଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ ସାର୍ଟିଫିକେଟ୍। ଆପଣ ଜାଣିପାରିଲେ, ସେଥିରେ ଅପଲୋଡ଼ କରିବା ପାଇଁ ହେବ ଯେଉଁ ଟାଇମ୍ରେ ସିଲେକ୍ସନ୍ ହେବ। ତ ଆପଣ ଦେଖନ୍ତୁ, ପ୍ରୋସେସିଂ ଫି କହି ରଖୁଛି। ପ୍ରୋସେସିଂ ଫି 600 ଟଙ୍କା ଏବଂ PWD ପାଇଁ ଏବଂ SC ST ପାଇଁ 400 ଟଙ୍କା। ଏବଂ ଯେଉଁ ପେମେଣ୍ଟଟା ସବୁବେଳେ ଅନଲାଇନ୍ ମୋଡ଼୍ରେ ହିଁ ହେବ। ଆପଣମାନେ ଦେଖିଲେ ତ ଏକ୍ଜାମ୍ଟା କେମିତି ହେବ, କେବେ ହେବ। ଦେଖନ୍ତୁ, ଆମର କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍ ହେବ ଆଉ ଟେଷ୍ଟ ସେଣ୍ଟର ସବୁ ରହିବ। ସେସବୁ ଆମର ଓଡ଼ିଶା ଭିତରେ ଆପଣଙ୍କୁ ପରବର୍ତ୍ତୀ ସମୟରେ ସେ ନୋଟିଫିକେସନ୍ ମାଧ୍ୟମରେ ଜଣାଇବେ। ଟେଣ୍ଟେଟିଭ୍ ସିଡ୍ୟୁଲ୍ ଏକ୍ଜାମ୍ କେବେ ହେବ ନା week of October 2021, second week, ଆଉ ସେକେଣ୍ଡ ୱିକ୍ ଅକ୍ଟୋବର ମାସରେ ଏଇଟା ମେ ବି ହେବ। ତ ସେ ପାଖାପାଖି ହିଁ ଏକ୍ଜାମ୍ ହେବ। ଏଥିରେ କୌଣସି ମାନେ ଆଉ ମାନେ ଦ୍ୱନ୍ଦ୍ୱ ରହିବ ନାହିଁ। ଦେଖନ୍ତୁ, ମେଥଡ଼ ଅଫ୍ ସିଲେକ୍ସନ୍ କେମିତି ରହିବ। ଆପଣ ଯେଉଁ ଏକ୍ଜାମ୍ ଦେବେ, ଏକ୍ଜାମ୍ରେ 25% ଅଫ୍ ମାନେ ମିନିମମ୍ ସିକ୍ୟୋର କରିଥିବେ ଏବଂ 20% SC ST ମାନଙ୍କ ପାଇଁ ସେମିତି ପେପର୍ ୱାନ୍ରେ ଏବଂ ପେପର୍ ଟୁରେ 35% ଜେନେରାଲ ମାନଙ୍କ ପାଇଁ ଏବଂ 30% ହେଉଛି SC ST ମାନଙ୍କ ପାଇଁ ଆପଣମାନେ ହେଇଥିବା ଦରକାର। ଏବଂ ତାପରେ rank list shall be prepared to through the qualified candidate. Name of the candidate in the rank list shall be arranged in order of the mark secured by the candidate in the examination. ଆପଣଙ୍କର ର୍ୟାଙ୍କରେ, ମାନେ ର୍ୟାଙ୍କ ଲିଷ୍ଟ ଅନୁସାରେ ଆପଣଙ୍କ ମାନେ ର୍ୟାଙ୍କ ଆସିଯିବ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ମାନେ ଆପଣଙ୍କ ମାର୍କ ସିକ୍ୟୋର ଉପରେ। ତାପରେ ଏଲିଜିବଲ୍ ଯେଉଁ କେଉଁଟା ନା ଭେରିଫିକେସନ୍ ସମୟ ଦେଖନ୍ତୁ, the eligibility of shortlisted candidate shall be determined through the verification of all relevant documents in support of age, qualification and eligibility condition laid down their advertisement. ସବୁ ଆପଣଙ୍କ ଭେରିଫିକେସନ୍ ସମୟରେ ସବୁ ଦେବା ପାଇଁ ପଡ଼ିବ ଯାହା ଆପଣ ଦେଇଥିଲେ। ତ ଆପଣ ଜାଣିଲେ। ଦେଖନ୍ତୁ, କେତେ ଲେଖା ଆପଣଙ୍କର ରିମୁନେରେସନ୍ ରହିବ। TGT arts, TGT science, PCM ଏବଂ TGT CBZ ପାଇଁ 16,800 କନସୋଲିଡେଟେଡ୍। ସେମିତି ତେଲୁଗୁ ଟିଚର ପାଇଁ ବି ସେଇ ସେମ୍ ହିଁ ଆମର ଯେଉଁ ମନ୍ଥଲି ଆମ ରିମୁନେରେସନ୍ ସେଇ 16,880 ଟଙ୍କା ହିଁ ପାଇବେ। ତ ଏମିତି ସିଲେକ୍ସନ୍। ତାପରେ ଆପଣଙ୍କୁ ସବୁ କରିବେ how to apply, କେମିତି ଆପଣ ଆପ୍ଲାଏ କରିବେ ନା ଆପଣ ସେଇ DSC before filling the ଆପଣ ଏଇଟା ସବୁ ଆଭେଲେବୁଲ୍ ଯିବେ। ତାପରେ ଆପଣ ଯେଉଁ DSC ୱେବସାଇଟ୍କୁ ଯିବେ। DSC ୱେବସାଇଟ୍କୁ ଗଲେ ଆପଣମାନେ ସେଥିରେ ଅନଲାଇନ୍ ପାଇଁ ଆସିଯିବ। ଅନଲାଇନ୍ ଆସିଲା ପରେ ଆପଣ ସେଠି କ୍ଲିକ୍ କରିକି ସବୁ ପ୍ରୋସେସ୍ ଅନୁସାରେ ଫିଲ୍ଅପ୍ କରିବେ। ଇନଷ୍ଟ୍ରକ୍ସନ୍ ଟୁ ଫଲୋ ବିଫୋର୍ filling ଆମର ତ ତାର ଯେଉଁ ବାହାରିବ ଡକୁମେଣ୍ଟରେ ଆଭେଲେବୁଲ୍ ଥିବ DSC ୱେବସାଇଟ୍ରେ, ତ ସେ ଡକୁମେଣ୍ଟ ଅନୁସାରେ ଆପଣ ପଢ଼ିକି କେଉଁ ପ୍ରୋସେସ୍ରେ କରିବେ। ତ ଏଇଟା ସିମ୍ପଲ୍ ଦେଇଦେଇଛି, ଯେମିତି ଆମେ ଜେନେରାଲି ସବୁ କରୁ ସେଇଭଳିଆ ହିଁ ହେବ। ସିଗ୍ନେଚର୍, ଫଟୋଗ୍ରାଫ ଏସବୁ ରହୁଛି। ତ ଆପଣ ଦେଖନ୍ତୁ, ମୁଁ ଆଉ ଥରେ ଆପଣଙ୍କୁ କହି ରଖୁଛି କେଉଁ କେଉଁ ଜାଗାରେ କେତେ। ଦେଖନ୍ତୁ, ଏଇଟା ବହୁତ ବଡ଼ କଥା, ଡିଷ୍ଟ୍ରିକ୍ଟ ୱାଇଜ୍ ଭେକେନ୍ସି, କେଉଁ ଡିଷ୍ଟ୍ରିକ୍ଟ କେତେ ଭେକେନ୍ସି ରିକ୍ରୁଟମେଣ୍ଟ ହେବ। ତ ଦେଖନ୍ତୁ, ସବୁଠୁ ଅଛି ଆପଣ ସବୁ ଯଦି ହାଏଷ୍ଟ ଦେଖିବେ, ସବୁ ଅନୁଗୁଳ ଡିଷ୍ଟ୍ରିକ୍ଟରେ ବାହାରିଛି 120ଟା। ତାପରେ ବାଲେଶ୍ୱରରେ 114ଟା, ମୋର ମାନେ ଯେଉଁ ବରଗଡ଼ରେ 38, ଭଦ୍ରକରେ ଆମର 96। ସେମିତି ଆପଣ ଟୋଟାଲ୍ ଯଦି ଦେଖିଯାଉଛି କେତେ ନା ଆପଣ ଦେଖିଲେ ସବୁ TGT ପାଇଁ ପୋଷ୍ଟ TGT ସବୁ ଦେଖିଲା ପରେ ସବୁଠୁ ହାଏଷ୍ଟ ହେଉଛି ଅନୁଗୁଳରେ। ତ ସେମିତି ମୟୂରଭଞ୍ଜରେ 87, ଟୋଟାଲ୍ ହେଉଛି 158ଟା। ଆପଣମାନେ ଦେଖିଲେ ସେମିତି TGT science ପାଇଁ ସେତେ କେତେ, TGT science ପାଇଁ ସେମିତି 97, 79। ତ ସବୁଠୁ ହାଏଷ୍ଟ ଅଛି ଯଦି ଦେଖିବେ ଆପଣ TGT ସାଇନ୍ସରେ କଟକରେ ଅଛି ଏବଂ CBZ ପାଇଁ କଟକରେ ଅଛି। ଆଉ ଯଦି ଆର୍ଟ୍ସ ପାଇଁ ଦେଖାଯିବ, ସବୁଠୁ ହାଏଷ୍ଟ ଅଛି ଅନୁଗୁଳରେ। ତ ସେଇ ହିସାବରେ ଆପଣମାନେ ଦେଖନ୍ତୁ, ଟୋଟାଲ୍ ଏଇଟା ହେଉଛି ଆର୍ଟ୍ସ ପାଇଁ, ଏଇ ଆମର CBZ PCM, ଏଇ ଆମର CBZ ପାଇଁ। ତ ସିଲାବସ୍ କ'ଣ ରହିବ? ସିଲାବସ୍ ଦେଖନ୍ତୁ, ସିଲାବସ୍ ସିମ୍ପଲି ସିଲାବସ୍ ରହିବ। ଡ୍ୟୁରେସନ୍ ହେଉଛି ମାନେ ଆମ 150 ମାର୍କ ରହିବ ଏକ୍ଜାମ୍, 150ଟା ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍। ଆମର ଦେଖନ୍ତୁ, ଏଇଟା କ'ଣ କ'ଣ ରହିବ ଦେଖିଲେ ଆପଣ MCQ ରହିବ। ଯେଉଁ TGT ପାଇଁ MCQ number of question ହେଉଛି 90, ଫୁଲ୍ ମାର୍କ 90। ଆଉ TGT science ପାଇଁ 60 60, TGT CBZ ପାଇଁ ବି 60 60, ଏସବୁ ଦେଖନ୍ତୁ ଆପଣ ରହିବ। ତ ପେପର୍ ୱାନ୍ରେ, ପେପର୍ ୱାନ୍ କେତେ ମାର୍କ ରହିବ ଦେଖନ୍ତୁ। ପେପର୍ ୱାନ୍ରେ ଜେନେରାଲ୍ ନଲେଜ୍ ପାଇଁ 20 marks, 20 marks, reasoning ability ପାଇଁ 20 ମାର୍କସ୍, କମ୍ପ୍ୟୁଟର ଲିଟରେସି ପାଇଁ 10 ମାର୍କ ଏବଂ pedagogy, education management, policy and evaluation ପାଇଁ 40 ମାର୍କ, 40। ଆପଣ ଦେଖିଲେ ଏଠି କେତେ ମାର୍କ ନା 40, 40, 40, ଏପଟେ ହେଉଛି 50, 90 ମାର୍କ। ତ 90 ମାର୍କ ହେଉଛି ପେପର୍ ୱାନ୍। ପେପର୍ ୱାନ୍ 90 ମାର୍କ ଆପଣଙ୍କୁ ଆଗ ରଖିବା ପାଇଁ ପଡ଼ିବ 25%। ଏବଂ ସବଜେକ୍ଟ ଯେଉଁ ପେପର୍ ଟୁଟା ସବଜେକ୍ଟ ଅଛି, ସବଜେକ୍ଟ ହେଉଛି 60 ମାର୍କ। ତ ସେମିତି ଟୋଟାଲ୍ ହେଉଛି ହେଇଗଲା କେତେ ନା 150। ତ 150ଟା କ୍ୱେଶ୍ଚନ୍ ଆପଣମାନେ ଆପଣମାନେ ଏକ୍ଜାମ୍ ଦେବେ। ତ ଜାଣିଲେ, 150ଟା କ୍ୱେଶ୍ଚନ୍ ଏବଂ 150 ମିନିଟ୍ ହିଁ ଆପଣଙ୍କୁ ମିଳିବ। ତ ଆପଣ ସିଲାବସ୍ଟା ଦେଖନ୍ତୁ। ସିଲାବସ୍ ପାଇଁ ମୋତେ ଫଲୋ କରନ୍ତୁ। ଆମର ୟୁଟ୍ୟୁବ୍ ଯେଉଁ ଚ୍ୟାନେଲ୍, ତା ଲିଙ୍କକୁ ଯିବେ। ସେଥିରେ ଇ ଅଧ୍ୟାପନା ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ମୁଁ ସେଥିରେ ୟୁଟ୍ୟୁବ୍ ଚ୍ୟାନେଲ୍ର ତାର ଯେଉଁ ଅଫିସିଆଲ୍ ଟେଲିଗ୍ରାମ ଗ୍ରୁପ୍ ଅଛି, ସେଥିରେ ଜଏନ୍ ହେଇଯାଆନ୍ତୁ। ମୁଁ ଆପଣଙ୍କୁ ଟୋଟାଲ୍ PDFଟି ପଠାଇଦେବି। ଆପଣମାନେ ସେଠି ତାର ସିଲାବସ୍ କ'ଣ କ'ଣ ସିଲାବସ୍ ରହୁଛି, ମୁଁ ସିଲାବସ୍ ବିଷୟରେ ଗୋଟେ ମାନେ ଅଲଗା ଭିଡ଼ିଓ ବନେଇବି, କେଉଁ ବୁକ୍ ରେଫର୍ କରିବେ। ତ thank you. ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।